ଦହିବରା ରେସିପି ପାଇଁ ମୁଁ ଏଠି ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଚୋପା ଛଡ଼ା ବିରି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚା ପିଆ କପ୍ରେ 2 କପ୍ ମେଜର କରି ମୁଁ ବିରିକୁ ନେଇଛି। ମୁଁ ବିରିକୁ ଗୋଟେ ରାତି ଆଗରୁ ଭିଜେଇ ନେଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଆମେ ବିରି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣ ବେଶୀ ପାଣି ଦେବେନି, କାହିଁକି ଏହାର ବ୍ୟାଟର ଆମର ଟିକେ ମୋଟା ବା ବହଳିଆ ରହିବା ଦରକାର। ପାଣିଆ ହେଲେ ବରା ଆମର ଭଲ ହେବନି। ତେବେ ଚାଲନ୍ତୁ ଆକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏବେ ଆମେ ଏହାକୁ ଗୋଟେ ବୋଲକୁ କାଢ଼ି ନେବା। ମୁଁ ବିରିକୁ ବୋଲକୁ କାଢ଼ି ସାରିଲିଣି। ଏବେ କ'ଣ କରିବା ନା, ଆମେ ଏମିତି ଗୋଟେ ଷ୍ଟାଣ୍ଡ ନେବା ଆଉ ବିରିକି ଆମେ ଭଲ ଭାବରେ ଫେଣ୍ଟିବା। ବିରି ଭଲ ଭାବରେ ଫେଣ୍ଟି ହେଲେ ଆମର ବରା ଭଲ କ୍ରିସ୍ପି ହେଇଥାଏ। ତେଣୁ ଆମେ ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେବା। ମାନେ ଦେଖିପାରୁଥିବେ, ଆମେ ବିରିକୁ ଫେଣ୍ଟି ସାରିଲା ପରେ ଇଏ କେମିତି ଡବଲ ଆକାର ହେଇଗଲାଣି ଫୁଲିକି। ଏବେ ଆମେ କ'ଣ କରିବା ନା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଆଉ 2 ଚାମଚ ସୁଜି ପକେଇଦେବା। ଏମିତି ଭଲ ଭାବରେ ୟାକୁ ମିକ୍ସ କରିନେବା। ଆମର ଏଠି ବିରିର ବ୍ୟାଟର ରେଡି ହେଇଯାଇଛି। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଗୋଟେ ପ୍ଲେଟ୍ ଘୋଡ଼େଇକି ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ମୁଁ ଏଠି ଗୋଟେ ଛୋଟ ବୋଲରେ ଅଳ୍ପ କିଛି ପାଣି ନେଇଛି। ଏବେ ଚାଲନ୍ତୁ ବରା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଠି ବରା ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲିଣି। ଏବେ ଚାଲନ୍ତୁ ଆମେ ବରା ଗୁଡ଼ିକୁ ସବୁ ଛାଣି ନେବା। ହାତକୁ ଟିକେ ଓଦା କରିନେବା ଏବଂ ଅଳ୍ପ କିଛି ବିରି ନେଇ ୟାକୁ ଏମିତି ରାଉଣ୍ଡ ସେପ୍ରେ ବନେଇ ନେବା। ବନେଇ ୟାକୁ ଏମିତି ମଝିରୁ ଟିକେ ହୋଲ୍ କରିନେବା। ହୋଲ୍ କରି ନେଇ ଡାଇରେକ୍ଟ ଗରମ ତେଲରେ ଆମେ ପକେଇ ନେବା। ଏମିତି ସବୁ ବରା ଗୁଡ଼ିକୁ ଏମିତି ଛାଣି ନେବା। ଆପଣମାନେ ଏବେ ଆମେ ବରାର ଅପୋଜିଟ୍ ସାଇଡ଼କୁ ସବୁ ଓଲଟେଇ ନେବା। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ ବରାର ଉପର ଭାଗ ପୋଡ଼ିଯିବ ଆଉ ଭିତର ଗୁଡ଼ିକ ସବୁ କଞ୍ଚା ରହିବ। ତେଣୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରି ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ୟାକୁ ଆପଣମାନେ ବେଶୀ ଫ୍ରାଏ କରିବେନି। ଏବେ ଆମେ କ'ଣ କରିବା ନା, ସବୁ ବରା ଗୁଡ଼ିକୁ କାଢ଼ି ନେବା। କାଢ଼ିକି ଆମେ ଡାଇରେକ୍ଟ ଗୋଟେ ପାଣି ବୋଲରେ ପକେଇ ନେବା। ପାଣି ବୋଲରେ ପକେଇବା ଦ୍ୱାରା ବରାରେ ଥିବା ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ ଏବଂ ବରାର ସାଇଜ୍ ଆମର ଡବଲ ହେଇଯିବ। ଆକୁ ଆମେ ବରାକୁ ସବୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି ଗୋଟେ ବୋଲରେ 2 କପ୍ ଦହି ନେଇଛି। ଆମେ ସେଥିରେ କଳା ଲୁଣ ବା ବିଟ୍ ଲୁଣକୁ ପକେଇ ନେବା ଏବଂ ଚିନି ଆମର ଏଠି ଅପସନାଲ୍ ଅଛି। ଯଦି ଆପଣଙ୍କୁ ଖଟା ଦହି ପସନ୍ଦ, ତେବେ ଆପଣମାନେ ଚିନି ସ୍କିପ୍ କରିବେ। ଯଦି ଆପଣମାନଙ୍କୁ ଖଟା ଦହି ପସନ୍ଦ ନୁହଁ, ତେବେ ଆପଣମାନେ ଏହାକୁ ଚିନି ଆଡ଼୍ କରିବେ। ଗୋଟେ ଚାମଚରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଦହି ଆମର ଟିକେ ମୋଟା ଲାଗୁଛି, ତେଣୁ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବି। ଦହି ଆମର ଏଠି ମିକ୍ସ ହେଇଗଲାଣି। ଏବେ ଆମେ ଦହିକୁ ଗୋଟେ ସାଇଡ଼କୁ କରିନେବା ଏବଂ ଗ୍ୟାସକୁ ଅନ୍ କରି ତଡ଼କା ପ୍ୟାନ୍କୁ ଗରମ କରିନେବା। ମୁଁ ଏଠି ତଡ଼କା ପ୍ୟାନ୍ ବସେଇ ତେଲକୁ ଗରମ କରିସାରିଲିଣି। ଏବେ ଆମେ ଦହି ପାଇଁ ଛୁଙ୍କ ପ୍ରିପେୟାର କରିବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ସୋରିଷକୁ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ସୋରିଷ ନେଇଛି। ସୋରିଷ ଆମର ଟିକେ ଫୁଟି ଆସିଲେ ସେଥିରେ ଆମେ ଲଙ୍କା ପକାଇବା। ଏବଂ ମୁଁ ଏଠି ଭୃସଙ୍ଗ ପତ୍ର କିଛି ରଖିଛି, ତାକୁ ବି ପକାଇ ନେବା। ଛୁଙ୍କ ଆମର ପ୍ରିପେୟାର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।
ଏବଂ ଏ ଛୁଙ୍କକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଥଣ୍ଡା ହେଇଗଲାଣି। ଆପଣମାନେ ଛୁଙ୍କକୁ ସବୁବେଳେ ଥଣ୍ଡା କରିକି ଦହିରେ ପକେଇବେ। ଗରମ ଥିଲେ ଦହି ଆମର ଫାଟିଯିବାର ସମ୍ଭାବନା ଥାଏ। ଏବେ ଆମେ ଫୋର୍ଥ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଏଠି ବରା କେମିତି ଫୁଲି ଯାଇଛି, ସାଇଜ୍ କେମିତି ତାର ଡବଲ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏମିତି ହାତ ମଝିରେ ରଖିବା, ତାର ଏକ୍ସଟ୍ରା ପାଣିକୁ ସବୁ ଏମିତି ଚିପୁଡ଼ି ନେବା। ଆପଣମାନେ ଧୀରେ ଧୀରେ ଚିପୁଡ଼ିବେ, ନହେଲେ ବରା ବି ଭାଙ୍ଗି ଯାଇପାରେ। ତାପରେ ଏମିତି ଡାଇରେକ୍ଟ ଆମେ ଦହିରେ ଛାଡ଼ିଦେବା। ଏମିତି ସେମ୍ ପ୍ରୋସେସରେ ସବୁ ବରାରୁ ଏମିତି ପାଣି କାଢ଼ି ନେବା ଏବଂ ଚିପୁଡ଼ିବାକୁ ଏମିତି ଡାଇରେକ୍ଟ ଦହିରେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଓଡ଼ିଶା ଫେମସ୍ ଦହିବରା ରେସିପି ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ବହୁତ ଇଜି ୱେରେ ବନେଇକି ଦେଖେଇଲି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.